ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୂର୍ବତନ ପ୍ରଧାନ ଶିକ୍ଷକ ସ୍ବର୍ଗତ ପ୍ରହଲ୍ଲାଦ ଭଟ୍ଟ ଙ୍କ ବିୟୋଗରେ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ଶୋକସଭା। ତା. 20/12/2021 ତାରିଖ ସୋମବାର ଦିନ ଝୋଟେଶ୍ୱର ହାଇସ୍କୁଲରେ ପୁରାତନ ଛାତ୍ର ଉମାକାନ୍ତ ନାୟକ ଓ ରବୀନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶନାରେ ଅଜିତ କୁମାର ଦାସଙ୍କ ନେତୃତ୍ୱରେ ସ୍ବର୍ଗତ ପ୍ରହଲ୍ଲାଦ ଭଟ୍ଟ ଙ୍କ ବିୟୋଗରେ ଶୋକସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅବସର ପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ, ରବୀନ୍ଦ୍ର କୁମାର କର, ରମେଶ ଚନ୍ଦ୍ର ପାଢ଼ୀ, ପୂର୍ଣ୍ଣଚନ୍ଦ୍ର କର ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବିନୀ ପଣ୍ଡାଙ୍କ ସହ ସ୍କୁଲ କର୍ମଚାରୀ ସିଦ୍ଧେଶ୍ୱର ନାୟକ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଶୋକସଭା କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ହୃଦାନନ୍ଦ ମହାନ୍ତି, ବାବୁରାମ ମଲ୍ଲିକ, ଅଜୟ ନାୟକ, ପବିତ୍ର ମହାନ୍ତି, ସଞ୍ଜୟ ନାୟକଙ୍କ ସହ ବହୁମାତ୍ରାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଡର ବି ଥିଲା, କିନ୍ତୁ ସାର୍ ଏତେ ଭଲ ପାଆନ୍ତି ସବୁ ସାର୍ମାନଙ୍କୁ ସମସ୍ତଙ୍କୁ।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଥମେ ମୁଁ ଆସେ, ମାନେ ତାଙ୍କ ପାଖରେ କିଛି ଲାଗେନି ସେ ଗୋଟେ ହେଡ଼ମାଷ୍ଟର, ମାନେ ଏମିତି କିଛି ଡର ଲାଗେନି, ଏତେ ଭଲରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।